ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବିଜେଡିର ବହିଷ୍କାର ଆଦେଶ। 2018 ସେପ୍ଟେମ୍ବରରେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଆଜି ନବୀନ ପଟ୍ଟନାୟକ ବହିଷ୍କାର ଆଦେଶକୁ ଉଠାଇ ନେଇଛନ୍ତି। ବିଜେଡିରୁ ବହିଷ୍କାର ହେବା ପରେ ବିଜେପିରେ ଯୋଗ ଦେଇଥିଲେ ଦାମୋଦର ରାଉତ। 2019 ବିଧାନସଭା ନିର୍ବାଚନରେ ଏରସମା ବାଲିକୁଦା ଆସନରୁ ବିଜେପି ଟିକେଟରେ ଲଢ଼ି ହାରିଯାଇଥିଲେ। ଏହାପରେ ଛାଡ଼ିଥିଲେ ବିଜେପି। ଆଗାମୀ ନିର୍ବାଚନ ପୂର୍ବରୁ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତଙ୍କ ସ୍ଥିତି ଅଧିକ ମଜବୁତ କରିବା ପାଇଁ ଦାମୋଦର ରାଉତଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରାଯାଇଥିବା କୁହାଯାଉଛି। କାରଣ ଦାମ ରାଉତଙ୍କର ରହିଛି ପ୍ରାୟ 50 ବର୍ଷର ରାଜନୈତିକ ଅଭିଜ୍ଞତା। ପାରାଦୀପରୁ ଆରମ୍ଭ କରି ଜଗତସିଂହପୁର ଯାଏ ତାଙ୍କର ପ୍ରଭାବ ମଧ୍ୟ ରହିଛି। ବହିଷ୍କାର ଆଦେଶ ଉଠିବା ପରେ ସମ୍ବିତ ରାଉତଙ୍କର ପାଇଁ ସେ ଖୋଲାଖୋଲି ଭାବରେ ନିର୍ବାଚନ ପ୍ରଚାର କରିପାରିବେ। 7 ଥର ବିଧାୟକ ଦାମୋଦର ରାଉତ ବହିଷ୍କାର ଆଦେଶ ପ୍ରତ୍ୟାହୃତ ହେବା ପରେ କାନ୍ଦି ପକାଇଥିଲେ ତାଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ବିଜେଡିରୁ ବିଦା ହେବା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ସମ୍ବିତ ରାଉତରାୟ।
ମୁଁ ହଁ କରିଥିଲି ପାଖାପାଖି 2 ବର୍ଷ ଅଢ଼େଇ ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5ଟି ଅଧ୍ୟକ୍ଷକୁ କହିଲି, ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହେଉଛନ୍ତି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି। ସେ ଯେତେବେଳେ ଚାହିଁଲେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାରା ଭାରତବର୍ଷରେ ମାନବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲିଡର, ସେ ଏମିତି ହଠାତ୍ ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣେ। କେହି ଖବର ପାଆନ୍ତିନି କ'ଣ ହେବାକୁ ଯାଉଛି, ଯେମିତି ଆଜିକାର କଥାଟା। ତେଣୁ ଆମେ କେହି ଜାଣିନଥିଲୁ। ହଠାତ୍ ମୋତେ ଲୋକ ଭିଡ଼ି ମୋତେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ତାପରେ ଫୋନ୍ ଆସିଲା ଆପଣମାନଙ୍କର, ଆମେ କେହି ଜାଣିନଥିଲୁ। ତେଣୁ ଏଇଭଳି ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏମିତି ହଠାତ୍ ନିଷ୍ପତ୍ତି, ତା ଭିତରୁ ଇଏ ଗୋଟେ ଅନ୍ୟତମ। ମୁଁ କୌଣସି ପ୍ରକାର ଲବି କରୁନଥିଲି, ସେ ଯେତେବେଳେ ଅନୁଭବ କଲେ ସେତେବେଳେ ସେ କଲେ। ନିକଟରୁ ମୋ ବାପାଙ୍କ କଷ୍ଟଟା ମୁଁ ଦେଖିଛି ଅତି ନିକଟ। ଏତେ ଦୁର୍ବଳ ହେଇଗଲେ ମାନସିକ ସ୍ତରରେ, କୋଟି କୋଟି ପ୍ରଣାମ।